ଚାଷୀ ସହିତ ଆପଣମାନେ ଖେଳୁଛନ୍ତି, କାରଣ ଚାଷୀର ଶକ୍ତି ନାହିଁ। କାରଣ ଚାଷୀ ଯିଏ ଚାଷ କରୁଛି, ପୁରା ଦେଶକୁ ଆମେ ଜୟ ଯବାନ ଜୟ କିଷାନର ନାରା ଦେଇକି ତାକୁ ସମ୍ମାନିତ କରୁଛେ। ମୋଦି ସରକାର ଆଜି ତା ଭାତ ଥାଳିରେ ଧୂଳି ପକାଉଛି, ନିଜ ହକ୍ର ପଇସା ବି ତାକୁ ଦେଉନି। ନବରଙ୍ଗପୁରର ଚାଷୀ ଭାଇମାନେ ରାୟଗଡ଼ା ବ୍ଲକରୁ ଏତେ ବାଟ ଆସି ଆଜି ଭୁବନେଶ୍ୱରରେ ଧାରଣା ଦେଇଛନ୍ତି। କାହିଁକି ନା 4 ମାସ ହେଲାଣି ତାଙ୍କ ଧାନ ପ୍ରୋକ୍ୟୁର ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପେମେଣ୍ଟ ହେଇନି ଏବଂ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ଚାଷୀମାନଙ୍କୁ କୁହାଯାଉଛି 7 ଦିନ ପରେ ଦେବୁ, 20 ଦିନ ପରେ ଦେବୁ। ଏଏସ୍ଓ ଲେଟର ଦେଉଛନ୍ତି, ସିଏସ୍ଓ ଲେଟର ଦେଉଛନ୍ତି, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଉଛନ୍ତି, ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଚାଷୀ ଘରେ ଯେମିତି ଅନ୍ଧାରକୁ ଅନ୍ଧାର। ଯେହେତୁ ଧାନ ପଇସା ମିଳିନି, ଚାଷୀ ବର୍ତ୍ତମାନ ଖାଇବାକୁ ନାହିଁ, ବେକାରରେ ବସିଛି। ଆଜି ମୁଁ ସାଧୁବାଦ ଦେବି ଯେ ଯେଉଁପରି ଭାବରେ ପ୍ରଦୀପ ଭାଇଙ୍କ ନେତୃତ୍ୱରେ ଏତେ ଦୂର ଚାଷୀମାନେ ଆସି ଆଜି ଓଡ଼ିଶାବାସୀଙ୍କୁ ଏ ଯେଉଁ ମୋହନ ସରକାରର ଲଙ୍ଗଳା ଚରିତ୍ର ତାକୁ ପୁରା ପର୍ଦ୍ଦାଫାଶ କରିଛନ୍ତି ଯେ ଆମେ ନବରଙ୍ଗପୁରରେ ଯଦି ଏ ପ୍ରକାର ହନ୍ତସନ୍ତ ହେଉଛୁ, ଆମ ପଇସା ମିଳୁନି ଏବଂ ମୋହନ ସରକାର ତାକୁ ଲୁଟ୍ କରିଛି। ପୁରା ଓଡ଼ିଶାବାସୀ ୟାକୁ ଜାଣିବା ଦରକାର। ଏ ଯେଉଁ ପ୍ରଚାରଧର୍ମୀ ସରକାର, ଯେଉଁ ନୂଆ ନୂଆ ପୋଷ୍ଟର, ରଙ୍ଗ ବେରଙ୍ଗର ଆଡ଼ଭର୍ଟାଇଜମେଣ୍ଟ ଏ ସରକାର ଯେଉଁ ଦେଉଛି, ତା ପଛରେ ଚାଷୀ କେମିତି ମରୁଛି, ଚାଷୀର ପଇସାକୁ କେମିତି ହଡ଼ପ କରାଯାଇଛି, ଚାଷୀ କେମିତି 4 ମାସ ହେଲାଣି ତାର ନ୍ୟାଯ୍ୟ ଯେଉଁ ଧାନ ପଇସା ପାଇନାହିଁ, ସେ ଲୋକଲୋଚନକୁ ଆସିବା ଦରକାର। ଆମେ ଏଇ ଯେଉଁ ଚାଷୀ ଆନ୍ଦୋଳନ ନବରଙ୍ଗପୁରର, ଆମର ରାୟଗଡ଼ର ବ୍ଲକର ଭାଇମାନଙ୍କର, ତାକୁ ପୂର୍ଣ୍ଣ ସମର୍ଥନ ଦେଉଛୁ। ଆଉ ଆଜି ଆମ୍ ଆଦମୀ ପାର୍ଟି ବି ଘୋଷଣା କରୁଛି, ଯେଉଁ ପର୍ଯ୍ୟନ୍ତ ନବରଙ୍ଗପୁରର ଚାଷୀ ଭାଇମାନେ ତାଙ୍କର ପ୍ରାପ୍ୟ ପାଇନାହାନ୍ତି, ପୁରା ଓଡ଼ିଶାର ଚାଷୀ ସମାଜ ତାର ଧାନର ପ୍ରାପ୍ୟ ପାଇନାହିଁ, ତାକୁ ନେଇ ଆମ ସମର୍ଥନ ରହିବ, ଆମ ଆନ୍ଦୋଳନରେ ବି ସାମିଲ ହେବୁ। ଏବଂ ମୋହନ ସରକାର ଯିଏ କୃଷକର ଉନ୍ନତି ପାଇଁ, ନରେନ୍ଦ୍ର ମୋଦି ସରକାର କୃଷକର ଉନ୍ନତି ପାଇଁ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ଲୋକ ଜାଣିବା ଦରକାର ଆଉ ଏ ସରକାରକୁ ପ୍ରତ୍ୟାଖ୍ୟାନ କରିବା ଦରକାର।
365 ଦିନ 365 ପ୍ରକଳ୍ପ, ତାକୁ ନେଇ ଯେଉଁ ସେଲିବ୍ରେସନ ବର୍ତ୍ତମାନ 1 ଇୟର ହବ, ଏଇଟା କ'ଣ ତାର ସେଲିବ୍ରେସନ ଠିକ୍ ଅଛି?
ନାଇଁ, ମୁଁ ପ୍ରଥମରୁ କହିଛି, ନରେନ୍ଦ୍ର ମୋଦି ସରକାର ଆଉ ମୋହନ ମାଝୀ ସରକାର ଏ ଦୁଇଟି ପ୍ରଚାରଧର୍ମୀ ସରକାର। ତାଙ୍କର ଅନେକ ଲୋକ ଅଛନ୍ତି, ଭଲ ସ୍ଲୋଗାନ ତିଆରି କରିବା, ଭଲ ଭିଡ଼ିଓ ତିଆରି କରିବା, ଭଲ ରିଲ୍ସ ତିଆରି କରିବା ରେ ଏ ସରକାରଟା ପୁରା ମାତିଛି। କିନ୍ତୁ ଲୋକ, ଚାଷୀ ଯେ ଖାଇବାକୁ ପାଉନି, ସେ ଯେଉଁ ଧାନ ଉତ୍ପାଦନ କରି ପୁରା ରାଜ୍ୟକୁ ଖୁଏଇଲା, ତାପରେ ତା ଘରେ ଯେ ଆଜି ମାନେ ଚୁଲା ଜଳୁନି, ତାର ଯେଉଁ ହକ୍ ପଇସା ସେ କାହାଠୁ ଭିକ ମାଗୁନି ଆଜ୍ଞା। ଧାନ ବିକ୍ରି କରିଛି, ସରକାର ତା ପଇସାଟା ଦେବେ। ତଥାପି ସରକାର ଦେଖନ୍ତୁ, ଆପଣ ଲେଟର ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେ 7 ଦିନ ଭିତରେ ଦେବୁ। ଆଉ ଗୋଟେ ଲେଟର ଲେଖନ୍ତୁ, ପୁଣି ଯେତେବେଳେ ଚାଷୀ ଆନ୍ଦୋଳନ କରିଛି, 21 ଦିନରେ ଦେବୁ। ଇଏ କ'ଣ? ଚାଷୀ ସହିତ ଆପଣମାନେ ଖେଳୁଛନ୍ତି, କାରଣ ଚାଷୀର ଶକ୍ତି ନାହିଁ। କାରଣ ଚାଷୀ ଯିଏ ଚାଷ କରୁଛି, ପୁରା ଦେଶକୁ ଆମେ ଜୟ ଯବାନ ଜୟ କିଷାନର ନାରା ଦେଇକି ତାକୁ ସମ୍ମାନିତ କରୁଛେ। ମୋଦି ସରକାର ଆଜି ତା ଭାତ ଥାଳିରେ ଧୂଳି ପକାଉଛି, ନିଜ ହକ୍ର ପଇସା ବି ତାକୁ ଦେଉନି। ଆକୁ ଆମେ ବିରୋଧ କରୁଛୁ ଏବଂ ଚାଷୀ ଭାଇମାନଙ୍କ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ। ଦଳ ମତ ନିର୍ବିଶେଷରେ, କୌଣସି ବ୍ୟାନର ନିର୍ବିଶେଷରେ ଆଜି ପ୍ରଦୀପ ଭାଇଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ଆମେ ସମର୍ଥନ କରୁଛୁ। ଆଉ ରାଜ୍ୟ ସରକାରଙ୍କ ପାଖେ ଦାବି କରୁଛୁ, ତୁରନ୍ତ ଚାଷୀମାନଙ୍କର, ନବରଙ୍ଗପୁରର ରାୟଗଡ଼ା ବ୍ଲକର ଚାଷୀମାନଙ୍କର ପଇସା ଦିଆଯାଉ, ତାଙ୍କ ପ୍ରାପ୍ୟ ଦିଆଯାଉ। ନଚେତ୍ ଆମ୍ ଆଦମୀ ପାର୍ଟି ଆନ୍ଦୋଳନରେ ସାମିଲ ହେବ ଆଉ ଏ ସରକାରକୁ ଏକ୍ସପୋଜ କରିବ।
ସେଥିପାଇଁ ଆଜି ଆମ୍ ଆଦମୀ ପାର୍ଟିର ବହୁତ ଦାବି ରହିଛି। ସେ ଦାବି
ନବରଙ୍ଗପୁର ଜିଲ୍ଲାର।